ଜିନିଷ କମ୍ପ୍ଲିଟଲି ରଙ୍ଗ ଆଉ ତମରି ଆଇଡିଆ।
ଗୁଡ୍ ଆଇଡିଆ। ସେଇଥିପାଇଁ ଏ ଆଇଡିଆଟାକୁ ମୁଁ କାମରେ ଲଗେଇବାକୁ ଯାଉଛି।
କି ଆଇଡିଆ? କୋଉ ଆଇଡିଆକୁ ତମେ କାମରେ ଲଗେଇ ବୋଲି ଯାଉଛ?
ନାଇଁ, ଆକ୍ଚୁଆଲି ଶିବ ଆଉ ମୁଁ
ହଁ, ବିଜନେସ୍। ଆକ୍ଚୁଆଲି ଗୋଟେ ନୂଆ ବିଜନେସ୍ର ପ୍ଲାନିଂ କରୁଥିଲି ତ, ବାସ୍ ସେଇ ବିଷୟରେ ଡିସ୍କସନ୍ ଚାଲିଥିଲା।
ଏବେ କିନ୍ତୁ ମୋ ସହିତ ପ୍ଲାନିଂ କରନ୍ତୁ, I mean ମୋ ସହିତ କଥା ହୁଅନ୍ତୁ, କାହିଁକି ନା ଗାୟତ୍ରୀଙ୍କୁ ମମି ଡାକୁଛନ୍ତି।
ମତେ ଦୁର୍ଗା ଦେବୀ ଡାକୁଛନ୍ତି?
ହଁ, ତମକୁ ଡାକୁଛନ୍ତି, ଶୀଘ୍ର ଯାଅ।
ଠିକ ଅଛି ଶିବ, ଦୁର୍ଗା ଦେବୀ ଡାକୁଛନ୍ତି, ମୁଁ ଶୁଣିକି ଆସୁଛି।
ହଁ, ମୁଁ ବି ତମ ସାଙ୍ଗେ ଯିବି, ଚଲ।
ଆପଣ କୁଆଡ଼େ ଯାଉଛନ୍ତି? ମମି ତ କେବଳ ଗାୟତ୍ରୀକୁ ହିଁ ଡାକିଛନ୍ତି।
ଆକ୍ଚୁଆଲି ମୁଁ ମୋର ଟିକେ ଅର୍ଜେଣ୍ଟ କାମ ତ ମୁଁ ଭୁଲି ଯାଇଥିଲି। I have to go. Please, please, sorry, sorry, ମୁଁ ଆସୁଛି, ଆସୁଛି।
ଶିବ, ଶିବ, ସିଟ୍! ଯେତେବେଳେ ବି ଏ ଶିବଙ୍କ ସହିତ ମୁଁ କ୍ଲୋଜ୍ ହେବାକୁ ଯାଉଛି, ସେତେବେଳେ ତାଙ୍କର କିଛି ନା କିଛି ଗୋଟେ ଇମ୍ପୋର୍ଟାଣ୍ଟ କାମ ପଡ଼ିଯାଉଛି।
ଓଁ ହ୍ଲିଂ ଗ୍ଲୌଂ ହୌଂ କାଳପିଶାଚଭ୍ୟ ନମଃ। ଓଁ ହ୍ଲିଂ ଗ୍ଲୌଂ ହୌଂ କାଳପିଶାଚଭ୍ୟ ନମଃ। ଜୟ ପିଶାଚ ଦେବତା, ଜୟ ପିଶାଚ ଦେବତା, ଜୟ ପିଶାଚ ଦେବତା। ଜୟ ପିଶାଚ ଦେବତା। ଗାୟତ୍ରୀ ଉପରେ ମୁଁ ବଶୀକରଣ ମନ୍ତ୍ର ପ୍ରୟୋଗ କରି ଯେଉଁ ଉଦ୍ଦେଶ୍ୟରେ ମୁଁ ତାକୁ ବଶ କରି ରଖିଛି, ଆଜି ମୋର ସେ ଉଦ୍ଦେଶ୍ୟ ପୂରଣ ହବ। ଆ ଗାୟତ୍ରୀ ଆ, ମୁଁ ତତେ ହିଁ ଅପେକ୍ଷା କରିଥିଲି। ବସ୍ ମୋ ପାଖରେ। ଆନି, କବାଟ ବନ୍ଦ କରିଦେଇ ଭିତରକୁ ଆ। ଦୁର୍ଗା ଦେବୀ, ଏସବୁ କଣ? ଏତେ ପ୍ରଶ୍ନ ପଚାରିବା ଦରକାର ନାହିଁ, ହାତ ଦେଖା। କଏନ୍? ହଁ, ୟାକୁ ସାମାନ୍ୟ କଏନ୍ ବୋଲି ଭାବେନା। ଇଏ ହଉଛି ସତ୍ତା, ରାଜସିଂହାସନ, ଅଧିକାର, ମାଲିକାନା, ତୁ ଯାହା ବି କହିପାରିବୁ। ଏ ସତ୍ତା ବା ରାଜସିଂହାସନ ଯାହା ପାଖରେ ରହେ, ସିଏ ରାଜୁତି କରେ। କିନ୍ତୁ ଗୋଟିଏ ରାଜ୍ୟରେ ଦୁଇଟି ରାଣୀ ରହିପାରନ୍ତିନି। ଯେମିତି ଗୋଟେ ଜଙ୍ଗଲରେ ଦୁଇଟା ସିଂହ ରାଜା ହେଇପାରନ୍ତିନି, ଠିକ ସେମିତି। ସେଇଥିପାଇଁ ତତେ ମୋ ସହିତ ଗୋଟେ ଖେଳ ଖେଳିବାକୁ ପଡ଼ିବ। ଖେଳ? କି ଖେଳ? ସତ୍ତା ବା ରାଜସିଂହାସନର ଖେଳ। ଏଠି ମୁଁ କିଛି ମହମବତୀ ଜଳେଇକି ରଖିଛି।
ତତେ ୟାକୁ ଫୁଙ୍କି ଲିଭେଇବାକୁ ପଡ଼ିବ। ଏ ମହମବତୀ ଭିତରୁ ଯଦି ଗୋଟେ ବି ମହମବତୀ ଜଳେ, ତାହେଲେ ତୁ ଖେଳ ହାରିଯିବୁ ଆଉ ମୁଁ ହେବି ଏ ରାଜବଂଶର ରାଜରାଣୀ। ତୋ ନାଁରେ ଯେତେ ସମ୍ପତ୍ତି ଅଛି, ତୁ ସବୁ ମୋ ନାଁରେ ଲେଖିଦବୁ। କଣ, ରାଜି ତ?
ଇଏ କି ଖେଳ ମମି ଗାୟତ୍ରୀ ସହିତ ଖେଳୁଛନ୍ତି? ଏ ଖେଳ ତ ବହୁତ ସହଜ। ଗୋଟିଏ ଫୁଙ୍କରେ ତ ଗାୟତ୍ରୀ ସବୁ ମହମବତୀ ଲିଭେଇଦବ। ମମି ସିନା ନିଜକୁ ଚାଲାକ ବୋଲି କୁହନ୍ତି, ହେଲେ ମୁଁ ତ କହିବି ତାଙ୍କଠାରୁ ବୋକା ଦୁନିଆରେ କେହି ବି ନାହାନ୍ତି।
କଣ ହେଲା ଗାୟତ୍ରୀ, କଣ ଭାବୁଛୁ?
ମମି, ମୋ କଥା ଟିକେ ଶୁଣନ୍ତୁ। ମୁଁ କ'ଣ କହୁଥିଲି କି ଏ କ୍ୟାଣ୍ଡେଲ ଖେଳ ନ ଖେଳିକିରି ଅଲଗା କିଛି ଖେଳିଲେ ଭଲ ହୁଅନ୍ତା।
ଏ ଗାୟତ୍ରୀ, କଣ ଏତେ ଭାବୁଛୁ? ଏ ଖେଳ ଖେଳିବା ପାଇଁ ତୁ ରାଜି ତ? ମୁଁ ଜାଣିଛି ଗାୟତ୍ରୀ ନିଶ୍ଚୟ ହଁ କହିବ। ସିଏ ତ ମୋ ବଶ ହେଇସାରିଛି। ଏ ମହମବତୀରେ ବି ମୁଁ ତନ୍ତ୍ର ପ୍ରୟୋଗ କରିଛି। ମହମବତୀର ଆଲୁଅକୁ ଦେଖି ଗାୟତ୍ରୀ ସମ୍ମୋହିତ ହେଇସାରିଥିବ ଆଉ ଖେଳିବାକୁ ରାଜି ହେଇଯିବ। ସେ ଏ ଖେଳ ଖେଳିବ ସିନା, କିନ୍ତୁ ମତେ ହରେଇ ପାରିବନି, କାହିଁକି ନା ତନ୍ତ୍ର ପ୍ରୟୋଗ ହେଇଥିବା ଏ ମହମବତୀ ନା ଲିଭିବ ନା ଗାୟତ୍ରୀ ଜିତିବ। ମୁଁ ଜାଣିଥିଲି ମୋ ପାଖରୁ ସବୁ ସମ୍ପତ୍ତି ନେବା ପାଇଁ ମୋହିନୀ ନିଶ୍ଚୟ ଏମିତି କିଛି ଖେଳ ଖେଳିବେ। ସେ ଭାବୁଛନ୍ତି ମୁଁ ତାଙ୍କ ତନ୍ତ୍ର ପ୍ରୟୋଗରେ ତାଙ୍କ ବଶ ହେଇଅଛି, ଯୋଉଟାକି ସମ୍ପୂର୍ଣ୍ଣ ଭୁଲ। ମୁଁ ତେଣୁ ତାଙ୍କୁ ଭୟ କରିବାର କୌଣସି କାରଣ ନାହିଁ। କଣ ଗାୟତ୍ରୀ, କିଛି କହିଲୁନି ଯେ? ମୁଁ ରାଜି। ତାହେଲେ ଆଉ ଡେରି କାହିଁକି, ଖେଳ ଆରମ୍ଭ କରିଦେ। ଲିଭା ଏ ମହମବତୀ, ଲିଭା। ଏମିତି କେମିତି ହେଲା? ତନ୍ତ୍ର ଶକ୍ତି ପ୍ରୟୋଗ ହେଇଥିବା ଏ ମହମବତୀ ଲିଭିଗଲା କେମିତି? ତନ୍ତ୍ର ପ୍ରଭାବରେ ଥିବା ଗାୟତ୍ରୀ ବି ତାକୁ ଲିଭେଇ ପାରିଲା କେମିତି? ଏ ପୋଡ଼ା ମୁହିଁ ତ ଗୋଟାଏ ପରେ ଗୋଟାଏ ମହମବତୀ ଲିଭେଇ ଦେଲା। ଏଇଟା ଶେଷ ମହମବତୀ। ୟାକୁ ଯଦି ଗାୟତ୍ରୀ ଲିଭେଇ ଦିଏ, ତାହେଲେ ମୋ ଭାଗ୍ୟ ଦୀପ ଲିଭିଯିବ, ମୁଁ ହାରିଯିବି ଆଉ ସବୁଦିନ ପାଇଁ ସବୁ କିଛି ହରେଇ ଦେବି। ଏ ନା, ଏ ମୋହିନୀ, ଏ ମୋହିନୀ ହାରିବନି। ମତେ କିଛି ନା କିଛି କରିବାକୁ ହବ, କିଛି ନା କିଛି କରିବାକୁ ହବ। ଏ ଛୋଟିଆ ଖେଳ ଖେଳି କେତେ ଖୁସି ହଉଛ ହୁଅ ମୋହିନୀ।
ଅସଲ ଯୁଦ୍ଧ ତ ଏବେ ବାକି ଅଛି। ସେ ଯୁଦ୍ଧ ହେଉଛି ଧର୍ମ ଯୁଦ୍ଧ। ସେଥିରେ ତମ ପାପର ନୁହଁ, ମୋ ସତ୍ୟ ଆଉ ଧର୍ମର ଜୟ ହେବ।
ଓ ନୋ, ଏ କ୍ୟାଣ୍ଡେଲଟା ତ ଲିଭିଲାନି। I mean, ମୁଁ ଲିଭେଇ ପାରିଲିନି। ଏବେ ତାହେଲେ କ'ଣ ହବ?
ତୋ ନାଁରେ ଯେତେ ସମ୍ପତ୍ତି ଅଛି ସେ ସବୁ ମୋ ନାଁରେ ଲେଖିଦବୁ।
ମୁଁ ତ ଆପଣଙ୍କର ସବୁ କଥା ମାନୁଛି। ଏ ଗେମ୍ରେ ବି ମୁଁ ହାରିଗଲି। ତେଣୁ ସର୍ତ୍ତ ଅନୁସାରେ ଆପଣ ଯାହା ବି କହିବେ ମୁଁ ସେଇଆ ହିଁ କରିବି। ତା ଛଡ଼ା ଯଦି ଆପଣ ଏ ପ୍ରପର୍ଟି ପେପର୍ସରେ ମୋ ସିଗ୍ନେଚର ଚାହୁଁଥିଲେ, ମୋତେ କହିଲେନି, ମୁଁ ସିଗ୍ନେଚର କରିଦେଇଥାନ୍ତି। ଏଇ ଗେମ୍ ଖେଳିବାର କ'ଣ ଦରକାର ଥିଲା? ଯୋଉଥିରେ ସାଇନ୍ କରିବି ସେ ପେପର କାହିଁ?
ଦଉଛି, ନେ। ସେଇଠି ସାଇନ୍ କର, ସେଇଠି ସାଇନ୍ କର। ତାପର ପେଜ, ତାପର ପେଜ। ତଳେ, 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 ତଳେ। ହଁ ହଁ ହଁ, ସେଇଠି, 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 ସେଇଠି। ହଁ, ଉପରେ, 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 ଉପରେ। ଯେତେ ପେପରରେ ସାଇନ୍ କରାଇବା କଥା କରେଇ ନିଅ ମୋହିତ, କିନ୍ତୁ ମୋ ଚାଲଟା କ'ଣ ସେଇଟା ତମେ କେବେ କଳ୍ପନା ବି କରିପାରିବନି। ହେଇଗଲା, ହେଇଗଲା, ହେଇଗଲା। Good, very good, very good.
ଆପଣଙ୍କ କଥା ଅନୁସାରେ ମୁଁ ତ ଏ ପ୍ରପର୍ଟି ପେପରରେ ସାଇନ୍ କରିଦେଲି। ଏବେ ଆପଣ ହେଉଛନ୍ତି ଏ ପ୍ରପର୍ଟିର ରିଏଲ୍ ଓନର। ଏ ଖୁସିରେ ଆମେ ଗୋଟେ ପାର୍ଟି କଲେ ହୁଅନ୍ତାନି?
ପାର୍ଟି?
ହଁ, ଆଜିଠୁ ଏ ପ୍ରପର୍ଟିର ଦୁର୍ଗା ଦେବୀ ହେଉଛନ୍ତି ଓନର। ସେଇ ଖୁସିରେ ଆମେ ସେଲିବ୍ରେଟ୍ କରିବାନି? ଆଉ କି ନହେଲେ ନାହିଁ, ଆଟଲିଷ୍ଟ ଆମେ ତିନି ଜଣ।
ହଁ, ମୁଁ ରାଜି। ଏଇଟା ଗୋଟେ କଥା, କରିବା, ଆମେ ନିଶ୍ଚୟ ପାର୍ଟି କରିବା, ନିଶ୍ଚୟ ପାର୍ଟି କରିବା।
ମୁଁ ବି ତ ଠିକ ସେଇଆ ହିଁ ଚାହୁଁଥିଲି।
ଠିକ ଅଛି, ମୁଁ ତାହେଲେ ଯାଉଛି, ଆପଣମାନଙ୍କ ପାଇଁ ଭଲ କିଛି ରୋଷେଇ କରିକି ଆଣିବି।
ଯା, ଲାଗିଯା କାମରେ, ଲାଗିଯା। ତମ ଦି ଜଣଙ୍କୁ ଲାଗୁଛି ତମେ ଦି ଜଣ ଜିତି ଯାଇଛ। ମୁଁ କିନ୍ତୁ ତମର ଏ ଭୁଲ ଧାରଣାକୁ ଏବେ ଭାଙ୍ଗିବାକୁ ଚାହୁଁନି। ଠିକ ସମୟ ଆସିଲେ ତମେମାନେ ସତଟା କ'ଣ ଜାଣିଯିବ। ମୁଁ ମୋ ପ୍ଲାନ୍ଟାକୁ କେମିତି ଏକ୍ଜିକ୍ୟୁଟ୍ କରିବି ସେଇ କଥା ଭାବୁଥିଲି। ତମେମାନେ ପାର୍ଟି ପାଇଁ ରାଜି ହେଇ ମୋର ସେ କାମକୁ ବି ସହଜ କରିଦେଲ। ଏବେ ମୋ ଲକ୍ଷ୍ୟ ହାସଲ କରିବାକୁ ମୋତେ ଆଉ ବେଶୀ ସମୟ ଲାଗିବନି।
ମୁଁ ଆସିଛି।
ସତରେ ମମି, ମୁଁ ଆପଣଙ୍କୁ ଆଉ ଆପଣଙ୍କ ବୁଦ୍ଧିକୁ ପୁରା ମାନିଗଲି। ମମି, ଆପଣ ଯୋଉଟା କଲେ ନା, ପୁରା ମିରାକିଲ, ପୁରା ଅସମ୍ଭବକୁ ସମ୍ଭବ କରିଦେଲେ। ଗାୟତ୍ରୀ ନାଁରେ ଥିବା ସେ ସମ୍ପତ୍ତି ଆମର ହେଇଗଲା।
ସବୁ ସମ୍ପତ୍ତି ଏବେ ମୋର, କେବଳ ମୋର। କିନ୍ତୁ ମୁଁ ବୁଝିପାରୁନି ସେ ଏଡ଼େ ବୋକି ହେଲା କେମିତି? ତାର ସବୁ ସମ୍ପତ୍ତି ମୋ ନାଁରେ କରିସାରିବା ପରେ ବି ସେ ଏତେ ଖୁସି ହଉଛି।
ଆଦିତ୍ୟ ବାବୁ, ନିଅ ତମ ଗରମା ଗରମ କଫି।
I'm sorry, I'm really very sorry. ଏଇଥିପାଇଁ ଯେ ମୁଁ ଭୁଲରେ ତମ ଦେହରେ ବାଡ଼େଇ ହେଇଗଲି ଆଉ କଫି ଢାଳି ହେଇଗଲା। ତମକୁ ବେଶୀ କଷ୍ଟ ହଉନି ତ?
କଷ୍ଟ ତ ବହୁତ ହେଉଛି, ହେଲେ ତମେ କ'ଣ ସେ କଷ୍ଟକୁ ବୁଝୁଛ? ମୋ କଷ୍ଟ ତୁମକୁ ମଜା ଲାଗୁଛି, ସେଇଥିପାଇଁ ବାରମ୍ବାର ମୋ ସହିତ ଖେଳୁଛ। ଖରା ଛାଇର ଖେଳ, କେତେବେଳେ ଦୁର୍ଗା ତ କେତେବେଳେ ଗାୟତ୍ରୀ। କ'ଣ ଠିକ୍ କହିଲି ନା?
ଆଦିତ୍ୟ, ଆଦିତ୍ୟ,
କ'ଣ ହେଲା? ଅନିଶାର ଭଏସ୍ ଶୁଣି ଡରିଗଲ? ଡରନ୍ତି ସେଇମାନେ ଯେଉଁମାନେ ଭଲ ପାଇବାର ଅଭିନୟ କରନ୍ତି। ତମେ ତ ଭଲ ପାଇବାର ମାନେ କ'ଣ ଜାଣିନ। କେବଳ ତମ ସ୍ତ୍ରୀ ଦୁର୍ଗା ସହିତ ଭଲ ପାଇବାର ନାଟକ କରୁଥିଲ, ଖେଳ ଖେଳୁଥିଲ। ଆଉ ଏମିତି ଖେଳ ଖେଳିବା ହେଉଛି ତମର ସ୍ୱଭାବ। ସମ୍ପର୍କର ଯୋଉ ଘରେ ତମେ ନିଆଁ ଲଗେଇଛ, ତେଣୁ ପ୍ରତି ମୁହୂର୍ତ୍ତରେ ଜଳିବାର କଷ୍ଟ ତମେ ଅନୁଭବ କରିବ। ଆଉ ସେ କଷ୍ଟ ପାଇଁ ଦାୟୀ ହଉଛ ନିଜେ ତମେ।
ଆଦିତ୍ୟ, ତମକୁ ଗୋଟେ ଖୁସି ଖବର ଶୁଣିବା ପାଇଁ ଆସିଛି। ତମେ ଶୁଣିବ ନା ହଠାତ୍ ବିଶ୍ୱାସ କରିବନି। ଆଦିତ୍ୟ, ଆଦିତ୍ୟ, ଏଇଟା ଖୁସି ଖବରଟା ଶୁଣିବା ପାଇଁ ଆସିଥିଲି, ହେଲେ ମୋ କଥାକୁ ନ ଶୁଣି ଚାଲିଗଲେ। ଏ ବୋରିଂ ହଜବେଣ୍ଡ ମତେ ମିଳିଛି କେଜାଣି। ଠିକ ଅଛି, ସିଏ ସିନା ଚାଲିଗଲେ, ହେଲେ ମୁଁ କିନ୍ତୁ ବୋରିଂ ହେବିନି। କାଲିଠାରୁ ମୋ ହାତକୁ ଖାଲି ବିଡ଼ା ବିଡ଼ା ନୋଟ୍ ଚାଲି ଆସୁ, ଆଉ ତାପରେ ଆଗ ଭଳି ପାର୍ଟି ଆଉ କ୍ଲବ୍ ଯାଇ ଧୁମ୍ ମସ୍ତି କରିବି।
Sorry Aditya, I am sorry. ତମେ ମତେ ଯାହା କହୁଛ କୁହ, ଯେତେ ଦୋଷ ଦଉଛନ୍ତି, ମୁଁ ଏବେ କିନ୍ତୁ ତମ ଦୁର୍ଗା ହେଇ ତମ ପାଖକୁ ଆସିପାରିବିନି। କାହିଁକି ନା ଆମ ମଝିରେ ଏବେ ଅନିଶା ଠିଆ ହେଇଛି। ତାକୁ ଆମ ମଝିକୁ ଆଣିଛ ତମେ, ସ୍ତ୍ରୀର ଅଧିକାର ଦେଇଛ ତମେ। ଅନିଶାର ଭଏସ୍ ଶୁଣି ଡରିଗଲ? ଡରନ୍ତି ସେଇମାନେ ଯେଉଁମାନେ ଭଲ ପାଇବାର ଅଭିନୟ କରନ୍ତି। ତମ ସ୍ତ୍ରୀ ଦୁର୍ଗା ସହିତ ଭଲ ପାଇବାର ନାଟକ କରୁଥିଲ, ଖେଳ ଖେଳୁଥିଲ। ଆଉ ଏମିତି ଖେଳ ଖେଳିବା ହେଉଛି ତମର ସ୍ୱଭାବ। ସମ୍ପର୍କର ଯୋଉ ଘରେ ତମେ ନିଆଁ ଲଗେଇଛ, ତେଣୁ ପ୍ରତି ମୁହୂର୍ତ୍ତରେ ଜଳିବାର କଷ୍ଟ ତମେ ଅନୁଭବ କରିବ। ଆଉ ସେ କଷ୍ଟ ପାଇଁ ଦାୟୀ ହଉଛ ନିଜେ ତମେ।
ଦୁର୍ଗା ଭାବୁଛି ମୁଁ ତାକୁ କେବେ ଭଲ ପାଇନି, ଭଲ ପାଇବା ନାଁରେ ତାକୁ ଧୋକା ଦେଇଛି। ସେ ଯାହା ବି ଭାବୁଛନ୍ତି ସେଇଟା ଭୁଲ। ଜୀବନରେ ଯଦି କେବେ କାହାକୁ ଭଲ ପାଇଥାଏ, ସିଏ ହେଉଛ ତମେ ଦୁର୍ଗା। ତମ ଛଡ଼ା ମୁଁ ଆଉ କେବେ କାହାକୁ ଭଲ ପାଇନି। ଦୁଃଖର କଥା, ସେସବୁ ମୁଁ ବୁଝିଲି ତମେ ମୋ ଜୀବନରୁ ଦୂରେଇ ଗଲା ପରେ।
ଶିବଙ୍କ ସହିତ ମତେ ଦେଖି ତମକୁ ଯେତିକି କଷ୍ଟ ହଉଛି, ଅନିଶା ସହିତ ତମକୁ ଦେଖି ମତେ ବି ସେତିକି କଷ୍ଟ ହଉଛି।
ତମେ ବୋଧେ ଗୋଟେ କଥା ଜାଣିନ ଦୁର୍ଗା, ଆନିଶା ଆଉ ମୁଁ କେବଳ ନାଁକୁ ମାତ୍ର ବାହା ହେଇଛୁ।
ଦୁର୍ଗାରୁ ମୁଁ ଏବେ ଗାୟତ୍ରୀ ହେଇସାରିଛି।
ଆଉ ଗାୟତ୍ରୀର ଲକ୍ଷ୍ୟ ହେଲା ମୋହିନୀର ଅସଲ ଚେହେରାଟା ସମସ୍ତଙ୍କ ସାମ୍ନାକୁ ଆଣିବା। ସେତିକି ନ ହେବା ଯାଏ ଗାୟତ୍ରୀରୁ ମୁଁ ଦୁର୍ଗା ହେଇପାରିବିନି।
ମୁଁ ତ ଭୁଲ ପରେ ଭୁଲ କରି ନିଜକୁ ଧୋକା ଦେଇଛି ଦୁର୍ଗା। ଏବେ ତମେ ବି ଠିକ୍ ସେୟା କରୁଛ। ନିଜକୁ ମିଛରେ ଶିବଙ୍କ ସ୍ତ୍ରୀ ଗାୟତ୍ରୀ ସିଂଦେବ କହି ମୋଠୁ ଦୂରେଇ ରଖି ତମେ ନିଜକୁ ଧୋକା ଦଉଛ। ମୁଁ କିନ୍ତୁ ଆଉ ସେମିତି ବେଶୀ ଦିନ ହେବାକୁ ଦେବିନି। ମାନେ ଶିବଙ୍କ ସ୍ତ୍ରୀ ଗାୟତ୍ରୀ ନୁହଁ, ମୋ ସ୍ତ୍ରୀ ଦୁର୍ଗା। ଏଇଟା ମୁଁ ଆଜି ଯେମିତି ହେଲେ ପ୍ରମାଣ କରି ଦେଖେଇବି, ଯେମିତି ହେଲେ ପ୍ରମାଣ କରି ଦେଖେଇବି।
ଆରେ ଆଦିତ୍ୟ, ତମେ ଛିଡ଼ା ହେଲ କାହିଁକି? ପ୍ଲିଜ୍ ସିଟ୍, ବସ ବସ ବସ।
ମୋର ଆପଣଙ୍କ ସହିତ କିଛି କଥା ଥିଲା।